ସାମ୍ନାକୁ ଆସିଲା ମାଓ ମୁଖିଆ ବାସବ ରାଜୁର ଶେଷ ଚିଠି। ସାଥୀ ମାଓବାଦୀଙ୍କୁ ଲୁଚିଯିବାକୁ ଦେଉଥିଲା ପରାମର୍ଶ। ଖୋଜି ଖୋଜି ଡିଆରଜି ଯବାନ ମାରିଦେବେ ବୋଲି ଚିଠିରେ ଉଲ୍ଲେଖ। ସେପଟେ ଛତିଶଗଡ଼ ବିଜାପୁରରେ 24 ମାଓବାଦୀଙ୍କ ଆତ୍ମସମର୍ପଣ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ବୈଠକ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ 2047ର ରୂପରେଖ ନେଇ ହୋଇପାରେ ଆଲୋଚନା। ପୂର୍ବ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଅବଗତ କରିବେ ମୋହନ। ଭତ୍ତା ପାଇଁ କେନ୍ଦ୍ରାପଡ଼ାରେ ବୃଦ୍ଧ ଅଧ କିଲୋମିଟର ଘୁଷୁଡ଼ିବା ଘଟଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପହଞ୍ଚିଲା ପ୍ରଶାସନ। ମିଳିଲା ହ୍ୱିଲ୍ ଚେୟାର। ପକ୍କା ଘର ଓ ବିଜୁଳି ଯୋଗାଣ ପାଇଁ ପ୍ରତିଶ୍ରୁତି। କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ଝାରସୁଗୁଡ଼ା ମାଟି ଚାଲାଣର ହେବ ତଦନ୍ତ। ତହସିଲଦାରଙ୍କ ଅଧ୍ୟକ୍ଷତାରେ ବେହେରାପାଲି ଗାଁ ଯିବ ଟିମ୍। ଉପଜିଲ୍ଲାପାଳଙ୍କୁ ଦିଆଯିବ ରିପୋର୍ଟ। ସେପଟେ ଭିଜିଲାନ୍ସ କରିବ ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ 30 ଜୁନ୍ ଯାଏଁ ଆବେଦନ କରିବେ ଛାତ୍ରଛାତ୍ରୀ। 7 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା, 24ରୁ ପାଠପଢ଼ା। ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅବପାତରେ ପରିଣତ। ଦକ୍ଷିଣ କୋଙ୍କଣ ଉପକୂଳରେ ରହିଛି ସକ୍ରିୟ। ଆଗକୁ ପୂର୍ବ ଦିଗରେ ଗତି କରି ନେବ ଗଭୀର ଅବପାତର ରୂପ। ଏବଂ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅବସର ପରେ କିଏ ହେବେ ଟେଷ୍ଟ ଅଧିନାୟକ? ଇଂଲଣ୍ଡ ଗସ୍ତ ପାଇଁ ଆଜି ଘୋଷଣା ହେବ ଭାରତୀୟ ଟିମ୍। ଶୁଭମାନ ଗିଲ୍କୁ ମିଳିପାରେ ଦାୟିତ୍ୱ। ରେସ୍ରେ ବୁମରା, ପନ୍ଥ, ରାହୁଲ ଏବଂ ଜାଡେଜା।